ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି 2022ରୁ 2025 ଭିତରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଶନି ଭଗବାନ କରେଇବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଏହି ଭିଡ଼ିଓରେ କେବଳ ମେଷ ରାଶି ବିଷୟରେ ହିଁ କୁହାଯାଇଛି। କେଉଁ ଜାଗାରେ ଆପଣଙ୍କୁ ଲାଭ ଆପଣ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜଣାହେଇଛି। ତ ଯେଉଁମାନେ ମେଷ ରାଶି ବାଲେ, ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଦେଖନ୍ତୁ, ନ୍ୟାୟର ଦେବତା, କର୍ମର ଫଳଦାତା। ଆମେ ଯେମିତି କର୍ମ କରିବା, ନ୍ୟାୟର ଦେବତା ଅର୍ଥାତ୍ ଶନିଶ୍ଚର ଭଗବାନ ଆମକୁ ସେମିତି ଫଳ ପ୍ରଦାନ କରିଥାନ୍ତି। ଶନି ଭଗବାନ 30 ବର୍ଷ ପରେ ଏପରି ଏକ ଭଲ ସୁଯୋଗ ଆଣିଛନ୍ତି। କ'ଣ? 29 ଏପ୍ରିଲ 2022ରେ ରାଶି ପରିବର୍ତ୍ତନ କରୁଛନ୍ତି। ମକର ରାଶିରୁ ନିଜ ତ୍ରିକୋଣ ରାଶି କୁମ୍ଭ ରାଶିକୁ ଗୋଚର କରିବେ। ଏପରି ଏକ ସୁଯୋଗ 30 ବର୍ଷ ପରେ ଆସିଛି। ତ ଶନି ଭଗବାନ ଯେବେ 30 ବର୍ଷ ପରେ ଏପରି ଏକ ଭଲ ସୁଯୋଗ ଆଣିବା, ରାଶି ପରିବର୍ତ୍ତନ କରିବା, 12ଟି ରାଶି ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ଏହା ନୁହେଁ ଯେ କି ସବୁ ରାଶି ପାଇଁ ଭଲ ଏବଂ କେତୋଟି ରାଶି ପାଇଁ ପୁରାପୁରି ଭଲ ଅଛି, କୌଣସି ପ୍ରକାର ନକାରାତ୍ମକ ନାହିଁ ବୋଲି ନାହିଁ। ଅଛି, କେତୋଟି ରାଶି ପାଇଁ ଭଲ ରହିଛି, କେତୋଟି ରାଶି ପାଇଁ ନକାରାତ୍ମକ ମଧ୍ୟ ରହିଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କ ରାଶିରେ କ'ଣ ପ୍ରଭାବ ଭଲ ପଡ଼ିବ ଏବଂ କ'ଣ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଶନି ସାଢ଼େ ସାତି ହେଉ କିମ୍ବା ଅଢ଼େଇ ଶନିର ପ୍ରଭାବ ହେଉ, ଡରିବାର ନାହିଁ। କାରଣ ଶନି ଭଗବାନ ହିଁ ଅଟନ୍ତି ରଙ୍କରୁ ରାଜା, ରାଜାକୁ ରଙ୍କ ମଧ୍ୟ ବନେଇଥାନ୍ତି। ତେଣୁ କଥାଟା କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ। ଶନିଙ୍କର ଗୋଚର ଆପଣଙ୍କ ରାଶିରେ 11ତମ ଘରେ ଶନି ଭଗବାନ ଗୋଚର କରିବେ। 11ତମ ଘର ଲାଭ ସହ ଜଡ଼ିତ ଥାଏ, ନିଜର ବଡ଼ ଭାଇ ଭଉଣୀଙ୍କ ସହ ଜଡ଼ିତ ଥାଏ। ଅତ୍ୟନ୍ତ ଲାଭଦାୟକ ରହିଛି ଏଇ 2022ରୁ 2025 ଆପଣଙ୍କ ପାଇଁ। 11ତମ ଘରେ ଶନିଦେବ ରହିବା, ଆପଣଙ୍କର ଇନକମ୍ ବଢ଼ିବ, ଆପଣଙ୍କର ବିଜନେସ୍ରେ ମାନେ ଦ୍ୱିଗୁଣା ହେବ, ଆପଣଙ୍କର ଇନକମ୍ ବଢ଼ିବ। ଇନକମ୍ ବଢ଼ିଲା ମାନେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଲକ୍ଜରୀ ଲାଇଫ୍ ଆପଣ ଜିଇଁବେ, ବିଜନେସ୍ ଆପଣଙ୍କର ଭଲରେ ଚାଲିବ। ମନରେ ଆଗରୁ ଯାହା ବି ଆପଣଙ୍କର ଇଚ୍ଛା ଥିଲା ପୂରଣ ହେଉନଥିଲା, ଘର ଲୋକ ମାନୁନଥିଲେ, ଯାହା ବି ଆପଣଙ୍କର ଇଚ୍ଛା ଥିଲା, କେହି ପ୍ରପର୍ଟି କିଣିବାର ଇଚ୍ଛା ଥାଏ, ବହୁତ ଲୋକଙ୍କର ବହୁତ ପ୍ରକାର ଇଚ୍ଛା ଥାଏ, କେହି ମାନେ ଭଲ ସ୍କୁଲ କଲେଜରେ ଆଡ଼ମିସନ୍ ନେବାର ଇଚ୍ଛା ଥାଏ। ତ ଆପଣଙ୍କର ମାନେ ଯେଉଁଟା ଆମେ କହିଥାଉ ଜିଦଖୋର ଇଚ୍ଛା, ଯେଉଁଟା ଆମେ ଜିଦିରେ ଆମେ ଥିଲୁ କିନ୍ତୁ ଇଚ୍ଛାଟା ପୂରଣ ହେଉନଥିଲା, ତ ସେହି ଇଚ୍ଛାଟା ଆପଣଙ୍କର ଏଇଠି ପୂରଣ କରେଇବେ ଶନି ଭଗବାନ। ବୈବାହିକ ଜୀବନ ସୁଖମୟ ରହିବ। ଶନିଦେବ ପଞ୍ଚମ ଘରେ ଦୃଷ୍ଟି ପକାଇବେ। ତ ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ତାଙ୍କ ପାଇଁ ବହୁତ ଖୁସିର ସମୟ ଆସିଯାଇଛି। ସନ୍ତାନ ସୁଖ ନିଶ୍ଚୟ ମିଳିବ। ସନ୍ତାନ ସୁଖ ପାଇଁ ଭଲ ରହିଛି। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଏତେ କିଛି ଭଲ ନାହିଁ। ଆର୍ଥିକ ସ୍ଥିତି ମଜବୁତ ହେବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଡେଲି ଇନକମ୍ ବଢ଼ିବ, ବିଦ୍ୟାରେ ବହୁତ ଆଗେଇବେ ଆପଣ। ଶନିଙ୍କର ଦୃଷ୍ଟି ପୁଣି ଅଷ୍ଟମ ଘରେ ପଡ଼ୁଛି, ତ ସ୍ୱାସ୍ଥ୍ୟ ଉପରେ ଟିକେ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ସବୁବେଳେ ନିଜକୁ ଫିଟ୍ ରଖିବାକୁ ପଡ଼ିବ, ମାନସିକ ଚିନ୍ତାରୁ ଦୂରେ ରହିବାକୁ ପଡ଼ିବ। ୟୋଗା, ଏକ୍ସରସାଇଜ୍, ମାନେ ବଡି ଆକ୍ଟିଭିଟିସ୍ ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି, ଆଟଲିଷ୍ଟ ଆପଣ ନିଜକୁ 1 ଆୱାର ଟାଇମ୍ ଦେବାକୁ ପଡ଼ିବ। ଘଣ୍ଟାଏ ଟାଇମ୍ ଦିଅନ୍ତୁ ଆପଣଙ୍କର, ମାନେ ବଡି ଆକ୍ଟିଭିଟିସ୍ କରନ୍ତୁ। ନିଜର ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ପ୍ରଥମ ଘରେ ମଧ୍ୟ ଶନିଙ୍କର ଦୃଷ୍ଟି ପଡ଼ୁଛି। ବିନା ମତଲବର ଜିଦିରୁ ଟିକେ ଦୂରେଇ ରହିବାକୁ ପଡ଼ିବ, କାରଣ ଶନିଙ୍କର ଦୃଷ୍ଟି ପ୍ରଥମ ଘରେ ପଡ଼ିବା ମାନେ ଯେଉଁଟା ଆବଶ୍ୟକତା ନାହିଁ ସେମିତି ଜିଦ୍ଦି। ଏମିତି ବି ମେଷ ରାଶି ବୋଲେ ଟିକେ ରାଗି ବି ଥାନ୍ତି ଏବଂ ଯଦି କିଛି ଗୋଟେ କରିବାର ମାନେ ତାଙ୍କର ଗୋଟେ ଇଚ୍ଛା ହେଇଗଲା କିଛି ଗୋଟେ ମାନେ ହାସଲ କରିବାର, ତ ଗୋଟେ ଜିଦ୍ଦି ଉପରେ ପଳେଇ ଆସିଥାନ୍ତି। ତ ସେଇ ଜିଦ୍ଦିକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏମିତି ବି ଶନିଙ୍କର ଦୃଷ୍ଟି ପ୍ରଥମ ଘରେ ପଡ଼ୁଛି, ତ ଜିଦ୍ଦିଟା ଆପଣଙ୍କର ମାନେ ବଢ଼ିଯିବ। ବିନା ମତଲବ ଜିଦ୍ଦିରୁ ଟିକେ ଦୂରେଇ ରୁହନ୍ତୁ, ଯଦି ଚାହୁଁଛନ୍ତି ସବୁକିଛି ଭଲରେ ରହୁ ବୋଲି। ଏବଂ ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ମଧ୍ୟ ଫେବୃଆରୀ ମାସରେ ରାଶି ପରିବର୍ତ୍ତନ କରୁଛନ୍ତି, ମାନେ 2022ରେ ହିଁ ରାଶି ପରିବର୍ତ୍ତନ କରୁଛନ୍ତି। ତ ଆପଣଙ୍କ ପାଇଁ ଖୁସିର ସମୟ ହିଁ ଆସିଯାଇଛି ମେଷ ରାଶି ବୋଲି। ଦେଖନ୍ତୁ, ଆପଣଙ୍କର କ୍ୟାରିୟର ବନିବ, ଚାକିରି ଖୋଜୁଛନ୍ତି ଚାକିରି ପାଇବେ। ଆପଣଙ୍କର ମାନେ ଜିଦି ସ୍ୱଭାବ ବଢ଼ିଲେ ମଧ୍ୟ ସବୁକିଛି ଠିକ୍ଠାକ୍ ଚାଲିବ, ପରିବାର ଭିତରେ ସବୁକିଛି ଠିକ୍ ରହିବ। କିନ୍ତୁ ଲଭ୍ ରିଲେସନ୍ ଆପଣଙ୍କ ପାଇଁ ଭଲ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟାରେ ବହୁତ ଆଗେଇବେ, ଅଳ୍ପ ପରିଶ୍ରମରେ ମଧ୍ୟ ବହୁତ ବଡ଼ ସକ୍ସେସ୍ ସେମାନେ ପାଇବେ। ତ ଦେଖନ୍ତୁ, ଆପଣ ଯାହା ବି ପୂଜା ପାଠ ଆପଣଙ୍କର ଦୈନିକ ଜୀବନରେ ଯାହା ବି ଆମେ ମାନେ ପୂଜା ପାଠ ଆପଣ କରି ଆସୁଛନ୍ତି, ତ କରି ଆସନ୍ତୁ। ଏମିତି ବି ମେଷ ରାଶି ବାଲାଙ୍କୁ କୁହାହେଇଥିଲା ଗୋଟେ ଭିଡ଼ିଓରେ କି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ତ ଯଦି ଆପଣ ସେଇଟା କରି ଆସୁଛନ୍ତି, ତ କରି ଆସନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଯେହେତୁ ଶନି ଭଗବାନଙ୍କର ପ୍ରଭାବ ଚାଲିଛି, ଶନି ଭଗବାନଙ୍କ ମାନେ ପ୍ରଭାବ ଆପଣଙ୍କ ରାଶିରେ କୌଣସି ପ୍ରକାର କୁପ୍ରଭାବଟା ନ ପଡ଼ୁ, ସେଥିପାଇଁ ଆପଣଙ୍କୁ ଶନି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ନା କିଛି ଉପାୟ ତ କରିବାକୁ ହିଁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା, ଶନି ମନ୍ତ୍ର 108 ଥର ଲେଖା ଜପ କରିବାକୁ ହିଁ ପଡ଼ିବ। ଶନି ମନ୍ତ୍ର କ'ଣ? ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର 108 ଥର ଲେଖା ଆପଣଙ୍କୁ ଜପ କରିବାକୁ ହିଁ ପଡ଼ିବ ଏବଂ ଶନି ଚାଳିଶା ପାଠ କରିବାକୁ ହିଁ ପଡ଼ିବ। ଶନି ଚାଳିଶା କେବେ ପାଠ କରିବେ? ଶନିବାର ଦିନ ସନ୍ଧ୍ୟା ସମୟରେ ଶନି ଚାଳିଶା ପାଠ କରନ୍ତୁ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯଦି ଶନିବାର ଦିନ ଆପଣଙ୍କୁ କେହି ଯଦି ଭୋଜନ ମାଗୁଛନ୍ତି କିମ୍ବା ନ ବି ମାଗନ୍ତି, ଆପଣ ଟିକେ ଭୋଜନ ମଧ୍ୟ ଦାନ କରନ୍ତୁ। ଏତିକି ତ କରି ଆସନ୍ତୁ, ଆପଣଙ୍କ ଲାଇଫରେ ଆପଣ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ତ ମେଷ ରାଶି ବାଲେ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।